Welcome to Odia Exam Publication. Odia Exam ପବ୍ଲିକେସନରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା 17 ଅକ୍ଟୋବର 2024ର ଯେଉଁ ଏକ୍ଜାମ୍ ହେଇଥିଲା OSSC Excise SI, Excise SIର 17 October 2024ର second shift. First shift already ମୁଁ ଆଲୋଚନା କରିସାରିଛି। ଯେଉଁମାନେ ଫାର୍ଷ୍ଟ ସିଫ୍ଟ ଦେଖିନା, ଯାଇକି ଦେଖିଦେବ। ଏଇଟା ଆମେ ସେକେଣ୍ଡ ସିଫ୍ଟ ଆଲୋଚନା କରିବା। ସେକେଣ୍ଡ ସିଫ୍ଟରେ ଯେତେ ବି କ୍ୱେଶ୍ଚନ୍ ଅଛି, ତୁମ ସହିତ ମୁଁ ଆଲୋଚନା କରିବି। ଏକ୍ଜାମର ପାଟର୍ନ କ'ଣ ରହିଛି, ଏକ୍ଜାମର ପାଟର୍ନ କ'ଣ ରହିଛି, ମୁଁ ତୁମକୁ କହିଦେଉଛି। ଦେଖ, ଇଂଲିଶ ତୁମର ଆସୁଛି 35 ମାର୍କ, ଓଡ଼ିଆ ଆସୁଛି ତୁମର 35 ମାର୍କ, ଜିକେ ଆସୁଛି ତୁମର 50 ମାର୍କ। ବୁଝିହେଲା? ଇଏ ହେଇଗଲା ତୁମର କେତେ? 70। ଇଏ ହେଇଗଲା 50, 120। ଆଉ 30 ମାର୍କ ଆସୁଛି ତୁମର କ'ଣ ନା ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର। ମ୍ୟାଥ୍ ଆସୁଛି 10ଟି, ରିଜନିଂ ଆସୁଛି 10ଟି, କମ୍ପ୍ୟୁଟର ଆସୁଛି 10ଟି। ଇଏ ହେଇଗଲା ତୁମର 30 ମାର୍କ। ଟୋଟାଲ ତୁମର ହେଲା 150 ମାର୍କ। ଟୋଟାଲ 150ଟି କ୍ୱେଶ୍ଚନ୍ ଆସୁଛି। 150ଟା କ୍ୱେଶ୍ଚନ୍କୁ 150 ମାର୍କ। ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ। ଭୁଲ ହେଲେ ତୁମର 0.25 ମାର୍କ ନେଗେଟିଭ୍ ରହୁଛି। 3 ଘଣ୍ଟା ତୁମର ସମୟ ରହୁଛି। ବୁଝିହେଲା? ପୁରା ଏକ୍ଜାମର ଡିଟେଲ୍ସ ମୁଁ ସିଲାବସ୍ କହି ରଖୁଛି। ଇଂଲିଶ ଯେଉଁ ଆସୁଛି, ଫାଷ୍ଟ ମୁଁ ତୁମକୁ କହି ରଖୁଛି, ଇଂଲିଶ ଯେଉଁ ଆସୁଛି, ଇଂଲିଶରେ ତୁମର 25 ମାର୍କ ଆସୁଛି ତୁମର କ'ଣ ନା ଗ୍ରାମାର, 10 ମାର୍କ ଆସୁଛି ତୁମର କ'ଣ ନା ପ୍ୟାସେଜ। ବୁଝିହେଲା? ଓଡ଼ିଆରେ 20 ମାର୍କ ଆସୁଛି ତୁମର ଗ୍ରାମାର ପ୍ଲସ୍ ଟ୍ରାନ୍ସଲେସନ୍, ଯେଉଁଥିରେ କି 10 ମାର୍କ ଆସୁଛି ଗ୍ରାମାର, 10 ମାର୍କ ହେଉଛି ତୁମର ଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆ। ଆଉ ରହିଲା ତୁମର ଯେଉଁ 15 ମାର୍କ, 15 ମାର୍କ ତୁମର ତିନୋଟି ପ୍ୟାସେଜ ଆସୁଛି, ଇଜି ଆସୁଛି। ବୁଝିହେଲା? ତାପରେ ଆମେ ଯିବା ଜିକେ ସେକ୍ସନକୁ। ଜିକେରେ ତୁମର ଫାଷ୍ଟ ଯଦି ଦେଖିବା ଆମେ ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି ଆସୁଛି 10 ମାର୍କ। ଇଣ୍ଡିଆନ୍ ଜିଓଗ୍ରାଫି ଆସୁଛି ତୁମର 10 ମାର୍କ। କରେଣ୍ଟ ଆଫେୟାର ଆସୁଛି 10 mark. Science, general science ଆସୁଛି ତୁମର 10 mark. Indian polity plus economy ଆସୁଛି ତୁମର 10 ମାର୍କ। ଇଏ ହେଲା ତୁମର 50 ମାର୍କ। ବୁଝିହେଲା? ମ୍ୟାଥ୍ 10 ମାର୍କ ପୁରା ଇଜି ଆସୁଛି, ରିଜନିଂ ମଧ୍ୟ ଇଜି ରହୁଛି, କମ୍ପ୍ୟୁଟର 10 ମାର୍କ ତୁମର ଇଜି ରହୁଛି। ବୁଝିହେଲା? କ୍ୱେଶ୍ଚେନ୍ ମୋଡରେଟ୍ ଦେଖିବାକୁ ମିଳୁଛି କୋଉଥିରେ ନା ଜିକେ। ଜିକେ ଠୁ ଡିଫିକଲ୍ଟ କ୍ୱେଶ୍ଚେନ୍ ଦେଖିବାକୁ ମିଳୁଛି। କରେଣ୍ଟ ଆଫେୟାର ଦୂର ଦୂର ପର୍ଯ୍ୟନ୍ତ ପିଲାମାନଙ୍କୁ ଦେଖାଯାଉନି, ତେଣୁକରି ଅଧିକା ପରିଶ୍ରମ ତୁମକୁ ଜିକେ ଉପରେ କରିବାକୁ ପଡ଼ିବ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା, ଯେହେତୁ ସେଦିନ ଆମେ ଆଲୋଚନା କରିଥିଲେ ଇଂଲିଶରୁ ଷ୍ଟାର୍ଟ କରିଥିଲେ, ଫାଷ୍ଟ ଆମେ ଇଂଲିଶ ଆଲୋଚନା କରିଥିଲେ, ଆଜି ଆମେ ପ୍ରଥମେ ମ୍ୟାଥ୍ ଆଲୋଚନା କରିବା। ବୁଝିହେଲା? The smallest natural number which is divisible by 26, 20, 40 and 13 is dash. ବହୁତ ଇଜି କ୍ୱେଶ୍ଚନ୍। 26, 20, 40 ଏବଂ 13 ଦେଇଛି। ଆମେ କ'ଣ କରିବା ନା 26, 20, 40, 13ର କ'ଣ ନେଇଯିବା ଆମେ ବର୍ତ୍ତମାନ? 26, 40, 20 ଆଣ୍ଡ 13 କ'ଣ ନେଇଯିବା ଆମେ ନା ଏଲସିଏମ୍ ନେଇଯିବା। କେତେ ଇଜି ହେବ ଦେଖ। ଏଲସିଏମ୍ ନେଇଗଲା ଆମର 13ରେ କାଟିଦେବା, 13 ଦୁନେ 26, 40 କି 40 ରହିଲା, 20କୁ 20 ରହିଲା, 13 କେ 13। ପୁଣି କାଟିଦେଲି କୋଉଥିରେ ନା 2ରେ, 2 କେ 2, ଇଏ ରହିଲା 20, ଇଏ ରହିଲା ତୁମର 10। ବୁଝିହେଲା? ତାପରେ ମୁଁ କ'ଣ କରିବି ନା ତୁମର 10ରେ କାଟିଦେଲି, 10 ଦୁନେ 20, 10 କେ 10। ତାହେଲେ 13 ଗୁଣନ 2 ଗୁଣନ 10 ଗୁଣନ 2, ତାହେଲେ 13 ଦୁନେ 26, ଦୁନେ 52 ଗୁଣନ 10, 520। ଅପସନ୍ ନମ୍ବର ଡି ହେଇଗଲା ତୁମର ସଠିକ୍ ଆନ୍ସର। ଏଲସିଏମ୍ କେତେ ହେଇଗଲା ତୁମର? ଏଲସିଏମ୍ ଇକ୍ୱାଲ୍ ଟୁ 520। ତାହେଲେ ଆମେ ଏଲସିଏମ୍ ବାହାର କରିବା, ଲସାଗୁ ବାହାର କରିବା, ଯେଉଁଟାକି ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର, ଯେଉଁଥିରେ ଡିଭିଜିବଲ୍ ହେବ 26, 20, 40 ଆଉ 13 ଦ୍ୱାରା। କିଏ ହେଇଯିବ ନା ଲସାଗୁ ବାହାର କରିଦେବା, 520 ହେଇଗଲା ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Write the expand form of 5a plus 4b plus 3c ର ହୋଲ୍ ସ୍କୋୟାର। କ'ଣ ଦେଇଛି ଆମକୁ? ଦେଇଛି 5a plus 4b plus 3c ର ହୋଲ୍ ସ୍କୋୟାର। କେତେ ଇଜି କ୍ୱେଶ୍ଚନ ଦେଖ କେମିତି କରିବ। ଏଇଟା କୋଉଠି ସାଧା କ୍ୱେଶ୍ଚନ ଆମକୁ ଦେଇଛି। ଆମେ ଜାଣିବା ଇଏ ହେଇଗଲା ଆମର ଏ, ଇଏ ହେଇଗଲା ବି, ଇଏ ହେଇଗଲା ଆମର ସି। ତାହେଲେ ଆମେ ଜାଣିଛନ୍ତି a plus b plus c ର ହୋଲ୍ ସ୍କୋୟାରର ମେଥଡ଼ କ'ଣ ନା a square plus b square plus c square plus 2ab plus 2bc plus 2ca। ବାସ୍, ସେଇ ମେଥଡ଼ ଆମେ ପୁଟ୍ କରିବା। ତାହେଲେ ଆମେ ଏ ଜାଗାରେ କ'ଣ ନେଲେ? 5a। ତାହେଲେ 5a ର ହୋଲ୍ ସ୍କୋୟାର ପ୍ଲସ୍ 4b ର ହୋଲ୍ ସ୍କୋୟାର ପ୍ଲସ୍ 3c ର whole square plus 2 into 5a into 4b plus 2 into 4b into 3c plus 2 into 3c into 5a। ତାହେଲେ ଆମେ ଜାଣିଲେ 5a ର ସ୍କୋୟାର କେତେ ହେଇଗଲା ନା 25 a square plus 16 b square plus 9c square plus 5 ଦୁନେ 10 ଚଉ 40 a b plus 4 ଦୁନେ 8 3 24, ହଁ, 4 ଦୁନେ 8 3 24 BC plus 3 ଦୁନେ 6 ପଞ୍ଚା 30 AC। କେଉଁଠି ଅଛି ଅପସନ୍ରେ ଚେକ୍ କରିଦିଅ। ଅପସନ୍ ନମ୍ବର ସିରେ ଅଛି 25 a square plus 16 b square plus 9c square plus 40 a b plus 24 b c plus 30 AC। ତେଣୁ option number C is your right answer. Next question ଦେଖିବା। ଦେଖ, ଯେଉଁ କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କରୁଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଏଇଭଳି ତୁମର ଏକ୍ଜାମ୍ ତୁମର କଣ୍ଡକ୍ଟ କରିବ ଅନଲାଇନ୍ରେ, TCS exam conduct କରିବ। TCS ଯେଉଁଭଳି କ୍ୱେଶ୍ଚନ୍ ତୁମର ପ୍ରିଭିୟସ୍ ଇୟରରେ ପକେଇଛି, ସେଇଭଳି କ୍ୱେଶ୍ଚନ୍ ତୁମର ଏଇ ବର୍ଷ ମଧ୍ୟ ପଡ଼ିବ ତୁମର। ଯେଉଁମାନେ OSSର ଏକ୍ସାଇଜ୍ SI, traffic SI ପକେଇଛ, ସେମାନେ ଏ ଭିଡ଼ିଓକୁ ବାରମ୍ବାର ଦେଖିବାକୁ ଚେଷ୍ଟା କର। ଏଇଭଳି କ୍ୱେଶ୍ଚନ୍ ତୁମର ରିପିଟ୍ ଦେଖିବାକୁ ମିଳିବ। A shopkeeper mark an article X and offer a discount 60%। କ'ଣ କହିଲା ନା ଆମେ ଜାଣିଛନ୍ତି ଗୋଟେ କ'ଣ କରିଛି, ଗୋଟେ ସପକିପର କ'ଣ କଲା, ଆଗେ କ୍ୱେଶ୍ଚନ୍ ଭଲସେ ପଢ଼ିଦେବା। ଗୋଟେ ସପକିପର ଅଛି, ସେ କ'ଣ କରିଛି ନା ମାର୍କେଟ ପ୍ରାଇସ୍ ତାର ମନ ଇଚ୍ଛା ଗୋଟେ ଏକ୍ସ ରୁପିଜ୍ ନେଇଛି। ତା ଦେହରେ ସେ ଡିସକାଉଣ୍ଟ ଦେଇଛି କେତେ ନା 60%। He sell it for 442। ସେ କ'ଣ କରିଛି, ଯେତେବେଳେ ବିକ୍ରି କରୁଛି ସେ 442 ଟଙ୍କାରେ, ସେ ଭ୍ୟାଟ୍ ଗୋଟେ ଲଗାଉଛି। ଭ୍ୟାଟ୍ କ'ଣ ଅଛି? Value added tax. Value added tax କେଉଁଥିରେ ଲାଗିଲା ନା 30% ଲାଗିଲା। କେଉଁଥିରେ ନା ସେ ଆର୍ଟିକିଲରେ। ବୁଝିହେଲା? ଡିସକାଉଣ୍ଟ ପ୍ରାଇସ୍ ଉପରେ ଯେତେବେଳେ ଡିସକାଉଣ୍ଟ ଦେଇସାରିଲା, ମନେକର ଗୋଟେ ଜିନିଷର ଦାମ ଅଛି 100 ଟଙ୍କା, ତା ଦେହରେ ମୁଁ 30 ଟଙ୍କା ଡିସକାଉଣ୍ଟ ଦେଇଦେଲି, ଆଉ ରହିଲା 70 ଟଙ୍କା। ଏଇ 70 ଟଙ୍କାରେ କ'ଣ ଲାଗିବ ନା VAT। ବୁଝିହେଲା? ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ। ମନେକର ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ଅଛି 20%, ତାହେଲେ ଏଇ 70 ଟଙ୍କାରେ ଲାଗିବ କେତେ? 20%, 14 ଟଙ୍କା। ବୁଝିହେଲା? ତାହେଲେ ପ୍ରାଇସ୍ ହେଇଗଲା କେତେ? ସେଲିଂ ପ୍ରାଇସ୍ 84 ଟଙ୍କା। ସେମ୍ କ୍ୱେଶ୍ଚନ୍ ଏଠି ତୁମକୁ ଦେଇଛି। ତାହେଲେ ଆମେ ଜାଣିବା, ମନେକର ମାର୍କେଟ ପ୍ରାଇସ୍ ଆମେ ଜାଣିନାହାନ୍ତି। ତାହେଲେ ମାର୍କେଟ ପ୍ରାଇସ୍ ଜାଣିନାହାନ୍ତି ମାନେ ଏକ୍ସ ରୁପିଜ୍ ଆମେ ଜାଣିଛନ୍ତି। ଏକ୍ସ ରୁପିଜ୍ ପାଇଁ ମନେକର ମୁଁ ନେଇଗଲି 100 ରୁପିଜ୍ ବା 100 ଟଙ୍କା। କେତେ ଟଙ୍କା ନେଇଗଲି ମାର୍କେଟ ପ୍ରାଇସ୍? 100 ଟଙ୍କା। ତା ଦେହରେ ସେ ଡିସକାଉଣ୍ଟ ଦେଉଛି କେତେ? 60%। 100 ଟଙ୍କାର ଡିସକାଉଣ୍ଟ 60%, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯାଇଥିବ? ତାହେଲେ 100 ଡିସକାଉଣ୍ଟ ଦେଲା କେତେ ନା 60%। 60% ଯେହେତୁ ଡିସକାଉଣ୍ଟ ଦେଲା, ତାହେଲେ ଏବେ ବର୍ତ୍ତମାନ ସେଲିଂ ପ୍ରାଇସ୍ ହେଇଗଲା ତୁମର 40। ବୁଝିହେଲା? 100ରେ ଡିସକାଉଣ୍ଟ 40, ଆଉ ରହିଲା କେତେ? 100ରେ ଡିସକାଉଣ୍ଟ ଦେଲା 60%, ତାହେଲେ ଆଉ ରହିଲା କେତେ? 40। ତାହେଲେ ଏଇ ଯେଉଁ 40 ରହିଲା, ଏଇ 40ରେ ଆମେ କ'ଣ ଦେବା ନା VAT। VAT means value added tax. ବୁଝିହେଲା? ଏଇ ଯେଉଁ 40ରେ ଆମେ 30% କ'ଣ ଦେବା ନା VAT। ତାହେଲେ 40ର 30% କେତେ ହେଇଯିବ ଆମେ ଜାଣିଛନ୍ତି। 40ର 30% ହେଇଯିବ ଆମର 4 3 12। ତାହେଲେ 40 ପ୍ଲସ୍ 12 ଇକ୍ୱାଲ୍ ଟୁ 52। ଟ୍ୟାକ୍ସଟା ମିଶିଗଲା ତାର। 40 ଟଙ୍କା ଥିଲା ତାର କ'ଣ ସେଲିଂ ପ୍ରାଇସ୍। ଯେତେବେଳେ ପୁଣି ଟ୍ୟାକ୍ସ VAT ଲଗେଇଲା, ତାହେଲେ କେତେ ହେଇଗଲା ତାର ସେଲିଂ ପ୍ରାଇସ୍? 52। ତାହେଲେ ଏଇଠି ଯେଉଁ 52 ପାର୍ଟ ଆମେ ନେଇଗଲେ, ଏଠି 100 ପାର୍ଟ ନେଇଥିଲେ, ଇଏ ଆମର ହେଇଗଲା 52 ପାର୍ଟ ବା 52 ଏକ୍ସ। ତାହେଲେ 52 ପାର୍ଟ ଇକ୍ୱାଲ୍ ଟୁ କେତେ ଆମେ ଜାଣିଲେ? ସେଲିଂ କରୁଛି ସେ କେତେ ନା 442 ଟଙ୍କାରେ। ତାହେଲେ 442 ଡିଭାଇଡେଡ୍ ବାଇ 52 ଇଣ୍ଟୁ, ଆମକୁ ପଚାରିଛି କ'ଣ? What is the value of X? Market price କେତେ? ମାର୍କେଟ ପ୍ରାଇସ୍ ଆମେ କେତେ ନେଇଥିଲେ? 100। ତାହେଲେ ଏବେ କାଟିଦେବା ଆମେ। 13ରେ କାଟିଲେ ହେଇଯିବ, 2ରେ କାଟିଦିଅ। 2ରେ କାଟିଲେ 2 ଦୁନେ 2 ଦୁନେ 2 କେ, 2ରେ କାଟିଲେ 26, 2ରେ କାଟିଲେ 50, 2ରେ କାଟିଲେ 13, 13ରେ କାଟିଲେ 13 କେ 13, ରହିଲା 9 1 13 ସତା, 17 ଗୁଣନ 50, 50 ହେଲେ 50, 7 ପଞ୍ଚା 35, 85ରେ ଗୋଟେ ଶୂନ, 850। Option number C is your right answer. ବୁଝିହେଲା? 850 କେମିତି ହେଲା ବୁଝିପାରିଲ? ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ, ମୁଁ ଆଉ ଥରେ ତୁମକୁ ବୁଝେଇ ଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The value of 3 by 6, 4 by 6, 3 by 12 plus 2 by 6 minus 3 equal to dash. ଦେଖିବା, 3 ବାଇ 6 ଦେଇଛି ଆମକୁ, ପ୍ଲସ୍ 4 ବାଇ 6 ଦେଇଛି ଆମକୁ, ପ୍ଲସ୍ 3 ବାଇ 12 ଦେଇଛି ଆମକୁ, ପ୍ଲସ୍ 2 ବାଇ 6 ଦେଇଛି, ମାଇନସ୍ 3। କିଛି ନାହିଁ ମାନେ ତା ତଳେ ଆମେ ଜାଣିଛନ୍ତି କ'ଣ ନା 1। ତାହେଲେ ଆମେ ଏଇଠି କ'ଣ କରିବା ନା 6 6 12 6 1ର ଲସାଗୁ ନେଇଯିବା। କେତେ ହେଇଯିବ? 12। ତାହେଲେ 3 ଯାଇକି 6 ଯାଇକି 12ରେ ହରି ହେବ, କେତେ ହେଇଗଲା? 2। 2 ଯାଇକି 3ରେ ଗୁଣି ହେବ, 2 3 6, ପ୍ଲସ୍ 6 ଯାଇକି 12ରେ ହରି ହେବ, 2 4 ଦୁନେ 8, ପ୍ଲସ୍ 12 ଯାଇକି ପୁଣି କ'ଣ ହେବ ନା ଏଇ 12ରେ ହରି ହେବ, କେତେ ହେଲା? 1। 1 ଯାଇକି 3ରେ ଗୁଣି ହେବ, କେତେ ହେଇଗଲା? 3। 12 ଧୀରେ 6 ହରିବା, କେତେ ହେଇଗଲା? 2। 2 ଗୁଣନ 2 କେତେ ହେଇଗଲା? 4। ମାଇନସ୍ 1 ଯାଇକି 12ରେ ହରିଗଲା, କେତେ ହେଲା? 12। 12 ତିରି 36। ବୁଝିହେଲା ଏଇଠି? ହଁ। ତାହେଲେ ଆମେ ଏଇଠି ଦେଖିବା କ'ଣ ହେବ ନା 8 6 14, 14 3 17, 4 21। କେତେ ହେଇଗଲା ଆମର? 21 ମାଇନସ୍ 36, 21 ମାଇନସ୍ 36 ଡିଭାଇଡେଡ଼ ବାଇ 12। ତାହେଲେ କେତେ ହେଇଗଲା? ମାଇନସ୍ 15 ଡିଭାଇଡେଡ଼ ବାଇ 12। ଯଦି ଆମକୁ କ୍ୱେଶ୍ଚନ୍ ଦେଇଥାନ୍ତା ବା ଆମେ 3 ବି କାଟିପାରିବା। 3 କାଟିଲେ 3 ପଞ୍ଚା 3 ଚଉ -5/4। ଯଦି ଆମକୁ ସ୍ମଲେଷ୍ଟ ଭ୍ୟାଲୁ ପଚାରିଥାନ୍ତା, ଆମେ 5/4 କରିଥାନ୍ତେ, -5/4। ଯେହେତୁ ପଚାରିନେ, -15/12 ଅଛି କି ଦେଖିବା ଅପସନ୍ ଆମେ। ଅଛି, ଅପସନ୍ ନମ୍ବର ଡି ଅଛି। ଡି ହେଇଯିବ ତୁମର ସଠିକ୍ ଆନ୍ସର, -15/12। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମକୁ ଦେଖ, A and B can do a piece of work in 43 day 3 day. ଏ କ'ଣ କରୁଛି ନା ଗୋଟେ କାମକୁ 43 ଡେରେ କରୁଛି, ବି ସେଇ କାମକୁ 3 ଡେରେ କରୁଛି। ତାହେଲେ ଏଇଠି ଆମେ 43 ଗୁଣନ 3 ନେଇଯିବା। କ'ଣ ଏଲସିଏମ୍? ଟୋଟାଲ ପାର୍ଟ ହେଇଗଲା କେତେ? 3 3 9, 3 4 12, 129 ପାର୍ଟ ହେଇଗଲା କ'ଣ ଆମର ଟୋଟାଲ ୱାର୍କ। ତାହେଲେ ଯଦି ଏ 43 ଦିନରେ କରୁଛି 129 ପାର୍ଟ, ତାହେଲେ ଗୋଟେ ଦିନରେ କରୁଥିବ କେତେ ନା 3 ପାର୍ଟ। ତାହେଲେ ବି ଯଦି 3 ଦିନରେ କରୁଛି 129 ପାର୍ଟ, ତାହେଲେ ଗୋଟେ ଦିନରେ କରୁଥିବ କେତେ? 43 ପାର୍ଟ। ବୁଝିହେଉଛି ନା ନାହିଁ? ତାହେଲେ ଟୋଟାଲ ମିଶିକି ଗୋଟେ ଦିନରେ ଏ ଆଉ ବି ମିଶିକି ଗୋଟେ ଦିନରେ କେତେ କାମ କରିବେ? 43 ପ୍ଲସ୍ 3 ଇକ୍ୱାଲ୍ ଟୁ 46 ପାର୍ଟ। ତାହେଲେ ଟୋଟାଲ କାମ କେତେ ଅଛି? 129 ପାର୍ଟ। ମିଶିକି କରିଛନ୍ତି କେତେ ଗୋଟେ ଦିନରେ? 46 ପାର୍ଟ। ତାହେଲେ କେତେ ଦିନରେ ସାରିବେ? 129 ଡିଭାଇଡ୍ ବାଇ 46। 46 ହେଲେ କେତେ ଆସିଯିବ ଅପସନ୍ରେ ତୁମର? 2.8 ପାଖାପାଖି ଆସିଯାଉଛି। ତେଣୁ 2.8 day, option number C ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 66। ବହୁତ ଇଜି କ୍ୱେଶ୍ଚନ୍ ଦେଖ। In the equation 3x square minus 12x plus b equal to 0 with equal root, if the position of b and 12 are interchanged, then the root of the new equation are dash. Question କହୁଛି ଯୋଉ ଇକ୍ୱେସନ ଅଛି ଆମର, ଇକ୍ୱେସନଟି ଅଛି quadratic equation 3x square minus 12x plus b equal to 0। ତାହେଲେ ଏଇଠି ଆମେ ଜାଣିଛନ୍ତି a equal to 3, b equal to minus 12 ଅଛି। ତାହେଲେ c equal to କେତେ ଅଛି ନା b ଅଛି। ତାହେଲେ ଏଇଠି ସେ କ'ଣ ପଚାରିଛି ନା ପୋଜିସନ ଚେଞ୍ଜ କରିବା। ଆମେ ଜାଣିଛନ୍ତି method d equal to b square minus 4ac। ବାସ୍, ଏଇ ମେଥଡ଼ ଯଦି ଆମେ ପୁଟ୍ କରିବା, ଦି ଜଣଙ୍କର ରୁଟ୍ କ'ଣ ହେବ? ନ୍ୟୁ ଇକ୍ୱେସନ ମଧ୍ୟ ଇକ୍ୱାଲ୍ ଆସିବ। ପୁରୁଣା ଇକ୍ୱେସନ ନୂଆ ଇକ୍ୱେସନର ରୁଟ୍ ମଧ୍ୟ କ'ଣ ଆସିବ? ଇକ୍ୱାଲ୍ ଆସିବ। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। There are 89 member in a group A. ଏ ଗ୍ରୁପରେ କେତେ ଲୋକ ଅଛନ୍ତି ନା ତୁମର 89 ମେମ୍ବର ଅଛନ୍ତି। ବି ଗ୍ରୁପରେ କେତେ ଲୋକ ଅଛନ୍ତି ନା 59 ମେମ୍ବର ଅଛନ୍ତି। ସି ଗ୍ରୁପରେ କେତେ ଅଛନ୍ତି ନା ତୁମର 75 ମେମ୍ବର ଅଛନ୍ତି। ବୁଝିହେଲା? ନେକ୍ସଟ କ'ଣ ଦେଇଛି ଆମକୁ ନା ତୁମର all the member of this group went to restaurant. The average amount spent on the each member of a group A, B, C. A କରୁଛି କେତେ ଟଙ୍କା average amount ଖର୍ଚ୍ଚ କରୁଛି? 385। B କରୁଛି କେତେ ନା 277। C କରୁଛି କେତେ ନା ତୁମର 131। ତାହେଲେ ଟୋଟାଲ ଯେତେ ଲୋକ ଅଛନ୍ତି ତାଙ୍କର ଆଭରେଜ ପଚାରିଛି। ଇଜି କ୍ୱେଶ୍ଚନ୍, କେମିତି କରିବା ଦେଖ। ତାହେଲେ ଆମେ ଯେତେବେଳେ 89 ଇଣ୍ଟୁ 8385 କରିଦେବା, ତାହେଲେ ଆମର ଆସିବ କେତେ? 34265। 277 into 59 କରିଦେବା, 16343। 75 into 131, ତାହେଲେ ଆମର କେତେ ହେଇଗଲା? 9825। ତାହେଲେ ତିନି ଜଣଙ୍କୁ ଯଦି ଆମେ ଆଡ଼୍ କରିଦେବା, କେତେ ହେଇଯିବ? 5 5 10, 3 13, 3 ରଖି ନେଲା 1, ଇଏ ହେଲା 3, ନେଲା 4, ଇଏ ହେଲା 0, ନେଲା 2, 6, 6 0 4 3 3। କେତେ ହେଇଗଲା ଆମର ଆଡ଼ିସନ୍ କଲେ? 6 0 4 3 3। ତାହେଲେ ଟୋଟାଲ କେତେ ଥିଲେ? 9 9 18, 5 13, 3 ନେଲା 1, 22। ତାହେଲେ 223ରେ ଆମେ ଡିଭାଇଡ୍ କରିଦେବା। ତାହେଲେ କେତେ ହେଇଗଲା ଆମର ଦେଖ ଆନ୍ସର, 60433 ଡିଭାଇଡେଡ୍ ବାଇ 223। ତାହେଲେ ଆମର ଆନ୍ସର କେତେ ଆସିବ? 271। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ answer. Next question, question number 68. Kalpana and Sudha got 650 and 56 546 mark respectively in an examination. କଳ୍ପନା କ'ଣ କରୁଛି ନା ତୁମର 650 ମାର୍କ ରଖିଛି ଗୋଟେ ଏକ୍ଜାମରେ। ସେହି ଏକ୍ଜାମରେ ସୁଧା କେତେ ମାର୍କ ରଖିଛି ନା ତୁମର 546 ମାର୍କ। ତାହେଲେ କଳ୍ପନା ସ୍କୋର କରିଛି କେତେ ନା 50%। କଳ୍ପନା କେତେ ପରସେଣ୍ଟ ସ୍କୋର କରିଛି? 50%। ତାହେଲେ ସୁଧାର କେତେ ପରସେଣ୍ଟ ମାର୍କ ଅଛି? ତାହେଲେ ଆମେ ଜାଣିଲେ କ'ଣ, 50% ହେଉଛି ଆମର 650। ତାହେଲେ 546ଟା କେତେ? ତାହେଲେ 50% କେତେ ହେଇଗଲା ନା 650 ଯଦି ତୁମର 50% ହେଲା, 546ଟା କେତେ ହେବ? ତାହେଲେ 50% ଡିଭାଇଡେଡ଼ ବାଇ 650 ଇଣ୍ଟୁ 546। 50ରେ କାଟିଦେଲେ ତୁମର କେତେ ହେଉଛି? ଶୂନ ଶୂନ କଟିଗଲା, 5 ଗଲେ 5 କେ 5 3 15, 13 11 13 ଚଉ 52, 2 13 ଦୁନେ 26, 42%। ବୁଝିହେଲା? Option number B is your right answer. Next question ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 69।
The speed of the stream is 8 km per hour. A boat can go 19 km downstream and 9 km upstream in 4 hour. ଏଠି ଗୋଟେ ତୁମର କ'ଣ ଅଛି ନା ନଦୀ ଅଛି। ନଦୀରେ ଏଠି ତୁମର ଗୋଟେ ଡଙ୍ଗା ଯାଉଛି, ବୁଝିହେଲା? ଏଇ ଯୋଉ ଡଙ୍ଗାଟି ଯାଉଛି, ଇଆଡ଼କୁ ତୁମର ହେଉଛି କ'ଣ ନା ଡାଉନ୍ ଷ୍ଟ୍ରିମ୍, ଇଆଡ଼କୁ ହେଇଗଲା ତୁମର ଅପ୍ ଷ୍ଟ୍ରିମ୍। ଏଇଠୁ ଏଇଠିକି ଯିବା ପାଇଁ ଟୋଟାଲି ଡାଉନ୍ ଷ୍ଟ୍ରିମ୍ରେ ସେ କ'ଣ କରୁଛି ନା 19 kilometre, boat can go 19 kilometer downstream and 9 kilometer upstream in 4 hour. 19 kilometre ଗଲା କେତେ ନା ଡାଉନ୍ ଷ୍ଟ୍ରିମ୍ରେ ଗଲା, ଆଉ ଅପ୍ ଷ୍ଟ୍ରିମ୍ ହେଲା କେତେ ନା ତୁମର 9 କିଲୋମିଟର। ବୁଝି ହେଉଛି ନା ନାହିଁ? ତାହେଲେ what is the speed in the boat in still water? ବୁଝିବାକୁ ଚେଷ୍ଟା କର। ତାହେଲେ ଆମେ ଜାଣିଲେ ଷ୍ଟ୍ରିମ୍ରୁ ଆମେ ଯେତେବେଳେ ଆମେ ଡାଉନ୍ ଷ୍ଟ୍ରିମ୍ ବାହାର କରୁଛନ୍ତି, ଡାଉନ୍ ଷ୍ଟ୍ରିମ୍ ଆମେ କେମିତି ବାହାର କରନ୍ତି? Still water speed plus down still water speed plus stream speed. ଜଳର ବେଗ ପ୍ଲସ୍ ପବନର ବେଗ ମିଶେଇଲେ ଆମେ ନଦୀର ପ୍ରତିକୂଳରେ ଯେଉଁ ବେଗ ରହୁଛି ସେ ଆମେ ବାହାର କରିପାରିବା, ବା ଅନୁକୂଳରେ, ନଦୀର ଅନୁକୂଳରେ ଯେଉଁ ବେଗ ରହୁଛି ଡାଉନ୍ ଷ୍ଟ୍ରିମ୍। ଅପଷ୍ଟ୍ରିମ୍ ବାହାର କରିବା କେମିତି ନା ଷ୍ଟିଲ୍ ୱାଟର ମାଇନସ୍ ଷ୍ଟ୍ରିମ୍। ତାହେଲେ ଆମେ ଡାଉନ୍ ଷ୍ଟ୍ରିମ୍ ଯେତେବେଳେ ଆମେ ଜାଣିଲେ, ମନେକର ଆମେ ଜାଣିଛନ୍ତି ଏଠି ଷ୍ଟ୍ରିମ୍ର ବେଗ ହେଉଛି 8 କିଲୋମିଟର ପର ଆୱାର। ଆମେ ତ ଜାଣିନାହାନ୍ତି ଜଳର ବେଗ କେତେ ଏଠି ଷ୍ଟିଲ୍ ୱାଟରର। ତାହେଲେ ମନେକର ଷ୍ଟିଲ୍ ୱାଟରର ବେଗ ଆମେ ନେଇଗଲେ କେତେ ନା ଏକ୍ସ। କେତେ ନେଇଗଲେ ଆମେ? ଏକ୍ସ। ତାହେଲେ ଡାଉନ୍ ୱାଟରରେ ଡାଉନ୍ ଷ୍ଟ୍ରିମ୍ କେତେ ହେଇଯିବ ନା x plus 8 kilometer per hour. ଅପଷ୍ଟ୍ରିମ୍ର ବେଗ କେତେ ହେଇଯିବ? X minus 8 kilometer per hour. ବୁଝିବାକୁ ଚେଷ୍ଟା କର। ତାହେଲେ ଏବେ ଆମେ ପୁଟ୍ କରିବା ଭ୍ୟାଲୁ। ତାହେଲେ ଆମେ ଜାଣିଛନ୍ତି 19 କିଲୋମିଟର ଯାଉଛି କେତେ ସ୍ପିଡରେ, ଡାଉନ୍ ଷ୍ଟ୍ରିମ୍ ହେଉଛି କେତେ ନା ଡାଉନ୍ ଷ୍ଟ୍ରିମ୍ ହେଉଛି x plus 8, up stream ହେଉଛି କେତେ ନା x minus 8 kilometer per hour. ତାହେଲେ ଆମେ ଏଠି ପୁଟ୍ କରିବା କେତେ ନା x plus 8 plus 9 kilometer ଯାଉଛି କେଉଁଥିରେ ନା ଡାଉନ୍ ଷ୍ଟ୍ରିମ୍ରେ, ଏକ୍ସ ମାଇନସ୍ 8। ଦୁଇ ଜଣଙ୍କୁ ଟୋଟାଲି 19 କିଲୋମିଟର ଆଉ ଅପ୍ ଷ୍ଟ୍ରିମ୍ରେ 9 କିଲୋମିଟର ଗଲା ପରେ ତାକୁ ସମୟ ଲାଗୁଛି କେତେ ନା 4 ଘଣ୍ଟା। ତାହେଲେ ଏଇଠି ଆମେ କ'ଣ କରିବା ନା ଆମେ ଲିନିୟର ଇକ୍ୱେସନ୍ ମେଥଡ଼ ପୁଟ୍ କରିବା। ତାହେଲେ x plus 8 whole into x minus 8 ଯଦି ଆମେ ଦେଖିବା, ତାହେଲେ x square minus b square method put ହେଇଗଲା। ତାହେଲେ କେତେ ହେଇଗଲା? ଏକ୍ସ ସ୍କୋୟାର ମାଇନସ୍ 64। ତାହେଲେ 19 ଏଠି ଯଦି ଆମେ କମନ୍ ନେଇଯିବା, ତାହେଲେ କେତେ ହେଇଯିବ? 19 ଯାଇକି ଗୁଣିଲା ଏକ୍ସରେ, 19 ଏକ୍ସ ମାଇନସ୍ 19 ଗୁଣନ 8 equal to 152 plus 9 into x 9 x plus 9 ଅଷ୍ଟା 72, ବୁଝିହେଲା? ଇକ୍ୱାଲ୍ ଟୁ 4। ତାହେଲେ 19 x minus 152 plus 9 x plus 72 equal to 4 whole into x square minus 64। ତାହେଲେ ଏଠି 19 x plus 9 x equal to କେତେ ହେଇଗଲା ନା 28 ଏକ୍ସ ମାଇନସ୍ 152 ପ୍ଲସ୍ 72 କେତେ ହେଇଗଲା? ମାଇନସ୍ 80, ବୁଝିହେଲା? Equal to 4 whole into x square minus 64। ତାହେଲେ ଏଠି 4 ଆମେ କମନ୍ ନେଇଗଲେ ରହିବ କେତେ ନା 7 ଏକ୍ସ ମାଇନସ୍ 20 equal to 4 whole into x square minus 64। ତାହେଲେ ଏଠି 4 4 କଟିଗଲା, ତାହେଲେ ରହିଲା କେତେ ଆମର? 7 x minus 20 equal to x square minus 64। ତାହେଲେ 7 x equal to 7 x ରହିଲା। ତାହେଲେ ଏଇଠି ଆମେ ଯଦି କରିବା କେତେ ହେଇଯିବ ନା ତୁମର x square minus 7 x minus 44। କାହିଁକି ନା ମାଇନସ୍ 20 ସେପଟକୁ ଗଲା, କେତେ ହେଇଗଲା? ମାଇନସ୍ 64 ପ୍ଲସ୍ 20 equal to minus 44 equal to 0। ତାହେଲେ ଏଇଠି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପକେଇଦେବା। ମାଇନସ୍ ମାଇନସ୍ ଅଛି, ଆନ୍ସର ଆମର ରୁଟ୍ ଆସିବ କେତେ? ପ୍ଲସ୍ ମାଇନସ୍ରେ। ମାଇନସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଆସିବ, କାହିଁକିନା ଆମେ ଏଠି କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଇଗଲେ ଆମେ। ମାଇନସ୍ ମାଇନସ୍ ଆନ୍ସର ଆସିବ ଆମର ପ୍ଲସ୍ ମାଇନସ୍ରେ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ମେଥଡ଼ ଜାଣିଛନ୍ତି, ଗୁଣିଲା ବେଳକୁ ଆମର ଏଇ ଲାଷ୍ଟ ଦୁଇଟା ଗୁଣିଲା ବେଳକୁ ଯେତିକି ହେଉଥିବ, ଏଇ ମଝି ଦୁଇଟା ଗୁଣିଲା ବେଳକୁ ମଧ୍ୟ ସେତିକି ହେଉଥିବ। ଆମେ ମିଡିଲ୍ ଫ୍ୟାକ୍ଟର ପକେଇଦେବା। ମାଇନସ୍ 7 ଏକ୍ସ ଅଛି, ଏଠି ମାଇନସ୍ 44 ଅଛି, ଗୋଟେ ହେଲା 11 ଆଉ ଗୋଟେ ହେଲା 4। ତାହେଲେ ଆମର ଆନ୍ସର ଆସିଗଲା 11। Option number B is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 70। Mohit invest a certain sum of money 6% per annum simple interest. କେତେ କରୁଛି? 6% କରୁଛି ପର ଆନମକୁ, ପ୍ରତିବର୍ଷ 6% ସିମ୍ପଲ ଇଣ୍ଟରେଷ୍ଟ ପଇସା ନିବେଶ କରୁଛି। If he receive in interest 41721 rupees after 2 year, 2 ବର୍ଷରେ ତାର ଇଣ୍ଟରେଷ୍ଟ କେତେ ହେଇଥିବ? 6 ଦୁନେ 12%। 12% ଇଣ୍ଟରେଷ୍ଟ ପାଇଁ ସେ ପାଇଲା କେତେ ଟଙ୍କା ନା 41721। ତାହେଲେ 41,721ଟି କାହା ସହିତ ସମାନ ନା 12% ସମାନ। ତାହେଲେ 100% କେତେ ହେବ?
ଇଜି କ୍ୱେଶ୍ଚନ୍ ଅଛି, କେମିତି କରିବ ଦେଖ। ତାହେଲେ ଆମେ 3ରେ କାଟିଦେବା, 3 କେ 3 3 3 9 0 7, 3 କାଟିଲେ 4, 4 କାଟିଲେ 25, 25 ଗୁଣନ 1 3 9 0 7 କେତେ ହେଇଗଲା ନା 3 4 7 6 7 5। ୟାକୁ ଗୁଣିବା ଅପେକ୍ଷା ଏଇଠି ଜାଣିଯିବ 7 ପଞ୍ଚା 35, 7 ପଞ୍ଚା, ଏଠି ଏକ ଘରେ 7 ଅଛି, ଏଠି ଏକ ଘରେ 5 ଅଛି, 7 ପଞ୍ଚା 35, ଏକ ଘରେ 5 ଆସିବ। ତେଣୁ ଏକ ଘରେ ଏଠି 5 ନାହିଁ, 5 ନାହିଁ, 5 ନାହିଁ, ଗୋଟିଏ ଜାଗାରେ ଅଛି 5। ତେଣୁ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ଏମିତି ବଡ଼ ମଲ୍ଟିପ୍ଲିକେସନ୍ କରିବା ଅପେକ୍ଷା ୟୁନିଟ୍ ଡିଜିଟ୍ ଦେଖିକି ଆନ୍ସର କରିବା ବହୁତ ଇଜି। ତାପରେ ରିଜନିଂ କ୍ୱେଶ୍ଚନ୍ ଦେଖିଦେବା। ଇମ୍ପୋର୍ଟାଣ୍ଟ, ଯେତେ ବି ଏକ୍ଜାମ୍ ତୁମର ରହୁଛି OSSSର, ସବୁବେଳେ ଏଇଭଳି ତୁମର ମ୍ୟାଥ୍ ଆଉ ରିଜନିଂ କ୍ୱେଶ୍ଚନ୍ ଆସିବ। ଅନଲାଇନ୍ ଏକ୍ଜାମ୍ ଯେତେ ବି ହେଉଛି ତୁମର ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। କ୍ୱେଶ୍ଚନ୍ ଦେଇଛି ତୁମକୁ, how many such number are there? ଏ ଯେଉଁ ଦେଇଛି ଆମକୁ ଏଇଠି ତୁମର କେତୋଟି ନମ୍ବର ଅଛି ଯୋଉଠିକି each which is immediately preceded by a symbol। କ'ଣ କରୁଛି ନା immediately preceded by a symbol and immediately followed by a number। ତାହେଲେ ଆମେ ଜାଣିଲେ କ'ଣ, ଗୋଟେ ନମ୍ବର ଥିବ ଯୋଉଟାକି ଇମିଡ଼ିଏଟଲି ଗୋଟେ ସିମ୍ବଲକୁ ପ୍ରେସ୍ କରୁଥିବ ଆଉ ଗୋଟେ ନମ୍ବରକୁ ଫଲୋ କରୁଥିବ। ତାହେଲେ ସିମ୍ବଲ, ନମ୍ବର, ନମ୍ବର କୋଉଠି ଅଛି ଦେଖ, ସିମ୍ବଲ, ନମ୍ବର, ନମ୍ବର ଏଇଠି ଅଛି, ସିମ୍ବଲ, ନମ୍ବର, ନମ୍ବର, %4 5। ଇଏ ହେଲା ସିମ୍ବଲ, ଇଏ ହେଲା ନମ୍ବର, ଇଏ ହେଲା ନମ୍ବର। ବୁଝିହେଲା? ତାହେଲେ ଗୋଟିଏ ହିଁ ଆମେ ପାଇଲେ, ଇଏ ହେଲା option number A is your right answer. Next question, K is the son of M. K is the son of M. L is the wife of K. L is the wife of K. J is the son of L. J is the son of L. P is married to M. P is married to M. How is J related to M? J M ର କ'ଣ ହବ? ତାହେଲେ M ର ପୁଅର ପୁଅ। ତାହେଲେ M ର ପୁଅ ହେଉଛି କିଏ? K। K ର ପୁଅ ହେଉଛି କିଏ? J। ତେଣୁକରି M ର କ'ଣ ହେଇଯିବ? ପୁଅର ପୁଅ। That means son's son. Option number A is your right answer. Next question ଦେଖିବା ଆମେ। କ୍ୱେଶ୍ଚନ ଦେଇଛି all jacks are king, all king are queen. That means some queen are jack, some queen are jack. ଦେଖ, some queen are jack, ଏଇ ଯୋଉ କୁଇନ୍ ଅଛନ୍ତି ଏ କୁଇନ୍ ତ ଜ୍ୟାକ୍ ହେବେ ନା ନାହିଁ? ହେବେ। ତେଣୁ some queen are jack ଠିକ୍ ଅଛି। ଅଲ୍ ଜ୍ୟାକ୍ ଆର୍ କୁଇନ୍, ପୁରା ଏଇ ଯେତିକ ଜ୍ୟାକ୍ ଅଛନ୍ତି ସବୁ ଯାକ ଜ୍ୟାକ୍ କୁଇନ୍ ଭିତରେ ଯାଉଛନ୍ତି ନା ନାହିଁ? ତେଣୁକରି ଅଲ୍ ଜ୍ୟାକ୍ ଆର୍ କୁଇନ୍ ମଧ୍ୟ ଠିକ୍ ହେବ। ତେଣୁକରି both conclusion I and 2 is correct ବା ଭଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ଦେଇଛି making a pie. Making a pie code ହେଉଛି MODJBW। Stop making noise HPKMDZ। DZ DZ ଏଠି ସମାନ ଅଛି, ତେଣୁକରି ଏଠି ମଧ୍ୟ ମେକିଂ ଅଛି, ଏଠି ମଧ୍ୟ ମେକିଂ ଅଛି। ତେଣୁକରି ମେକିଂ ପାଇଁ କୋଡ୍ କ'ଣ ହେଇଯିବ? DZ। Option number A ହେଇଗଲା ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 55। 55 ଗୋଟେ ଛୋଟ ସିଟିଂ ଆରେଞ୍ଜମେଣ୍ଟ ଦେଇଛି। କ'ଣ ଦେଇଛି ଆମକୁ? ପଜଲଟେ ଦେଇଛି, ଛୋଟ ପଜଲଟେ। Each E, F, G, H, I, J, K, L, M has exam different day of week starting from Monday and ending with the Sunday. Monday ରୁ start ହଉଛି exam, Monday, Tuesday, Wednesday, Thursday, Friday, Saturday and Sunday. ତାହେଲେ ଏକ୍ଜାମ ତୁମର ଷ୍ଟାର୍ଟ ହେଲା କୋଉଠୁ ନା ମଣ୍ଡେରୁ, ଶେଷ ହେଲା କୋଉଠି ତୁମର? ସଣ୍ଡେ। ବୁଝିହେଲା? ତାହେଲେ ଏବେ ସେ କ୍ୱେଶ୍ଚନ ପଚାରିଛି, only three people have an exam between F and L. F ଆଉ ଏଲ୍ ଭିତରେ କେତେ ଜଣ ପିଲା ଏକ୍ଜାମ ଦଉଛନ୍ତି ନା ତୁମର ତିନି ଜଣ ପିଲା ଏକ୍ଜାମ ଦଉଛନ୍ତି। Vice versa, only three people have exam between K and E. K ଆଉ ଇ ଭିତରେ ତୁମର ତିନି ଜଣ ପିପୁଲ ଏକ୍ଜାମ ଦଉଛନ୍ତି। ବୁଝିହେଲା? G has the exam on some day before I. G କ'ଣ କରୁଛି? କିଛି ଦିନ ଆଗରୁ କ'ଣ କରୁଛି ନା I ଠାରୁ ଆଗରେ ଏକ୍ଜାମ ଦଉଛି। On some day after M. M ର କିଛି ଦିନ ପରେ ଏକ୍ଜାମ ଦଉଛି। M G I.
ବୁଝିହେଲା? ତାପରେ ଦେଇଛି only E has the exam after L. ତାହେଲେ only E has the exam after L, that means କେବଳ ଇ ଦଉଛି ଏକ୍ଜାମ ଏଲ୍ ଏ ପରେ। ଏଲ୍ ଏ ପରେ ଆଉ କେହି ଏକ୍ଜାମ ଦଉନାହାନ୍ତି, କେବଳ ଇ ଦଉଛି। ତେଣୁକରି ଇ ଦଉଛି ମାନେ ଏଲ୍ ଏ ପରେ କେବଳ ଜଣିଏ ପିଲା ଦଉଛି, ସେ ହେଉଛି କିଏ? ଇ। ତେଣୁକରି ଏଲ୍ ଏ ହେଇଗଲା ଆମର ସଟରଡେରେ, ଇ ହେଇଗଲା ଆମର ସଣ୍ଡେରେ। ଏଲ୍ ଏ ଆଉ ଏଫ୍ ଏ ଭିତରେ କେତେ ଜଣ ବସୁଛନ୍ତି? ତିନି ଜଣ। ତେଣୁକରି 1, 2, 3, ଏଲ୍ ଏ ଭିତରେ ଆମେ ବସେଇଲେ ଏଲ୍ ଏ ଆଉ ଏଫ୍ ଏ ଭିତରେ ତିନି ଜଣ। ଇ ଆଉ କେ ଭିତରେ କେତେ ଜଣ ବସୁଛନ୍ତି? ତିନି ଜଣ ଆମେ ଦେଖିଛନ୍ତି ଏଠି। ତେଣୁକରି ଇ ଆଉ ଏଇଠି ବ୍ଲାକ୍ ନେଇଗଲି, 1, 2, 3, ଇ ଆଉ କେ ଭିତରେ ମୁଁ ବସେଇଦେଲି। ଏବେ କ'ଣ ପଚାରିଛି? ଏମ୍ ଏ ଜି ପୂର୍ବରୁ ରହୁଛି ଆଉ ଜି ପରେ I ରହୁଛି। ବୁଝିହେଲା? ଗୋଟେ ଷ୍ଟେଟମେଣ୍ଟରେ ତୁମର ପଜଲଟି ସଲ୍ଭ ହେଇଯାଉଛି। ଏବେ କ୍ୱେଶ୍ଚନ୍ କ'ଣ ପଚାରିଛି ତୁମକୁ? ପଚାରିଛି how many people have the exam after K? K ତୁମର ଏଇଠି ଏକ୍ଜାମ ଦେଲା, ତାପରେ କେତେ ଜଣ ଦଉଛନ୍ତି? 1, 2, 3, 4। Option number A is your right answer, ଚାରି ଜଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଦେଇଛି ତୁମକୁ, how many such number are there each of which immediately pressed by a symbol and also immediately followed by another symbol? How many such number, କେତୋଟି ନମ୍ବର ଅଛି ଯୋଉଟା କି each which immediately pressed by a symbol, ଗୋଟେ ସିମ୍ବଲ ଦ୍ୱାରା ପ୍ରେସ୍ ହେଉଛି ଏବଂ immediately followed by another symbol, ଆଉ ଗୋଟେ ସିମ୍ବଲ ସହିତ ଫଲୋ କରୁଛି। ତାହେଲେ ଫାର୍ଷ୍ଟ ଦେଖିବା ଆମେ symbol number symbol number symbol symbol number symbol କୋଉଠି ଅଛି? Symbol number symbol symbol number symbol ଏଇଠି ଅଛି ନା? ଏଟା ତ ହଁ, symbol number symbol star 6 dollar symbol ହେଇଗଲା, ନମ୍ବର ହେଇଗଲା, ସିମ୍ବଲ ହେଇଗଲା। ତାହେଲେ କେତେଟା ପାଇଲେ ଆମେ? ଗୋଟିଏ। କୋଉଠି ଅଛି ଜାଣିପାରିଲେ ଆମେ? ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ପୁଣି ଗୋଟେ ଛୋଟ ପଜଲ ଦେଇଛି, P Q R S T U V an exam on a different day of a week starting from Monday and ending with the Sunday. ମଣ୍ଡେରେ start କରିଛନ୍ତି, ସଣ୍ଡେରେ ଶେଷ କରିଛନ୍ତି। ଦେଇଛି ଆମକୁ Monday, Tuesday, Wednesday, Thursday, Friday, Saturday and Sunday. ତାହେଲେ R has an exam on Thursday. R କୋଉଠି କରୁଛି ନା ତୁମର ଥର୍ସଡେରେ ଏକ୍ଜାମ ଦଉଛି। ତାପରେ ଦେଇଛି T has an exam immediately before R. Immediately before R ପୂର୍ବରୁ ଟି ଦଉଛି ଏକ୍ଜାମ। ବୁଝିହେଲା? And V has an exam immediately after R. V କ'ଣ କରୁଛି ନା ତୁମର ଆର୍ ର ଇମିଡିଏଟଲି ପରେ ଦଉଛି। ଯଦି ଆର୍ ଥର୍ସଡେ ଦେଲା, ଟି ତୁମର ୱେଡନେସଡେ ହବ ଆଉ ଭି ତୁମର ଫ୍ରାଇଡେ ହବ। Only three people have an exam between S and P. S ଆଉ ପି ଭିତରେ ତୁମର ତିନି ଜଣ ଲୋକ ଏକ୍ଜାମ ଦଉଛନ୍ତି। ଯଦି ମୁଁ ଏଇଠି ଏସ୍ କୁ ନେଲି, ତାହେଲେ ତିନି ଜଣ ଲୋକ ଯଦି ନେବି, 1, 2, 3, ପି ଏଠି ହଉନି, ଅଲରେଡ଼ି ଭି ବସିଛି। ତେଣୁ ଯଦି ଏଇଠି ମୁଁ ଏସ୍ ନେବି, ତାହେଲେ 1, 2, 3, ତାହେଲେ ପି ମୋର ଏଇଠି ହବ। ବୁଝିହେଲା? ତାହେଲେ U has an exam immediately after P. P ଯଦି ମୋର ଏଇଠି ହେଲା, ତାହେଲେ ୟୁ କ'ଣ ହବ ନା ତୁମର ପି ର ଇମିଡିଏଟଲି ପରେ ହବ। ତାହେଲେ ୟୁ କୁ ମୁଁ ଏଇଠି ନେଇଛି। ବୁଝିହେଲା? Who has an exam on Tuesday? ଏବେ କ୍ୱେଶ୍ଚନ୍ ପଚାରିଛି ଟ୍ୟୁଜଡେରେ କିଏ ଏକ୍ଜାମ ଦଉଛି। ହେଲା ତୁମର ମଣ୍ଡେ, ଇଏ ହେଲା ତୁମର ଟ୍ୟୁଜଡେ। ଟ୍ୟୁଜଡେରେ କିଏ ଏକ୍ଜାମ ଦଉଛି? ଏସ୍ ଦଉଛି। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 58 ଦେଇଛି ଆମକୁ, based on above how is P related to T? P into Q divided by R minus S plus T. First ଦେଖିବା ଆମେ P into Q. Into ମାନେ କ'ଣ ହେଇଗଲା? P is daughter of B, ତାମାନେ P is daughter of Q, Q is the sister of R, Q is the sister of R, R is the son of S, R is the son of S, S is the husband of T, S is the husband of T. ତାହେଲେ ଏବେ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି ନା ତୁମର P related to T, how is P related to T? P T ର କ'ଣ ହବ? ଦେଖ, ଟି ର ଝିଅ କିଏ ଅଛି? Q। Q ର ଝିଅ କିଏ ଅଛି? P। ତାହେଲେ ଟି ର ଝିଅର ଝିଅ, that means T daughter's daughter. Option number C ହେଇଯିବ ତୁମର ସଠିକ ଆନ୍ସର।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 59। 59 ଦେଇଛି, Ali start from point A. Point A ଅଛି ଏଇଠି ତୁମର। ଅଲି କ'ଣ କରୁଛି? Drive 21 kilometre toward the east. 21 kilometre ତୁମର ଇଷ୍ଟ କି ଗଲା ପରେ, ଆମେ ଜାଣିଛନ୍ତି ଇଏ ହେଲା ତୁମର ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ତୁମର ସାଉଥ। 21 କିଲୋମିଟର ଇଷ୍ଟ ଗଲା ପରେ ସେ କ'ଣ କରୁଛି ନା ତୁମର ରାଇଟ୍ ଟର୍ନ ନେଉଛି 11 କିଲୋମିଟର। ରାଇଟ୍ ଟର୍ନ ହେଲା ତୁମର କେତେ ନା 11 କିଲୋମିଟର। ତାପରେ turn right and drive 23 kilometre. ପୁଣି କ'ଣ କରୁଛି? ରାଇଟ୍ ଟର୍ନ ନେଉଛି, କେତେ ଯାଉଛି ସେ? 23 kilometre. Right turn drive 11 kilometre, sorry. ଇଏ ହେଲା ତୁମର ଫାଷ୍ଟ ତୁମର କ'ଣ କରିଛି ନା ଇଷ୍ଟ କି ଯାଇଛି, ଇଷ୍ଟରୁ ରାଇଟ୍ ଟର୍ନ ନେଇଛି। ରାଇଟ୍ ଟର୍ନ ନେଇ କେତେ ଯାଉଛି ସେ? 11 କିଲୋମିଟର ଯାଉଛି। ଫାଷ୍ଟ ଆମର 21 କିଲୋମିଟର ଇଷ୍ଟ କି ଗଲା। 21 କିଲୋମିଟର ଇଷ୍ଟ କି ଗଲା ପରେ ରାଇଟ୍ ଟର୍ନ ନେଲା। ରାଇଟ୍ ଟର୍ନ ନେଇକି 11 କିଲୋମିଟର ଗଲା। ତାପରେ ପୁଣି କ'ଣ କରିଛି ନା ରାଇଟ୍ ଟର୍ନ ନେଇଛି। ରାଇଟ୍ ଟର୍ନ ନେଇ କେତେ ଯାଇଛି ନା 23 କିଲୋମିଟର ଯାଇଛି। କେତେ କିଲୋମିଟର ଯାଇଛି? 23 କିଲୋମିଟର ଯାଇଛି। ଇଏ ହେଲା ତୁମର 21ରେ ଥିଲା, ଇଏ ହେଲା 21 ଯଦି ନେବା, ଇଏ ହେଲା ତୁମର 2, ମିଶିକି ଟୋଟାଲ ହେଲା କେତେ ନା 23। ତାପରେ ପୁଣି କ'ଣ କରିଛି ନା ରାଇଟ୍ ଟର୍ନ ନେଲା, ଡ୍ରାଇଭ୍ କଲା 12 କିଲୋମିଟର। ଇଏ ଥିଲା ତୁମର 11 କିଲୋମିଟର ଏଇ ସିଧାରେ, ପୁଣି ଏକ୍ସଟ୍ରା 1 କିଲୋମିଟର, ଇଏ ହେଲା 11 ପ୍ଲସ୍ 1, ମିଶିକି ଟୋଟାଲ ହେଲା କେତେ ନା 12 କିଲୋମିଟର। ବୁଝିହେଲା? ନେକ୍ସଟ କ'ଣ କରିଛି ନା ଫାଇନାଲ ରାଇଟ୍ ଟର୍ନ ନେଲା, ଡ୍ରାଇଭ୍ କଲା 2 କିଲୋମିଟର। ଇଏ ଥିଲା 2, ଏଇ ସିଧାରେ ସେ 2 କିଲୋମିଟର ଫାଇନାଲ ନେଇକି 2 କିଲୋମିଟର ଗଲା। ଷ୍ଟପ୍ କଲା କୋଉଠି ନା ପଏଣ୍ଟ ପି ସିଧାରେ। How far shortest distance and toward which direction should he drive order to reach point A again? ଯଦି ଆମେ ଦେଖିବା, ଏ ଏଇଠି ଅଛି, ଏଇଠି ହେଲା ତୁମର ପି, ତାହେଲେ ସେ କେତେ କିଲୋମିଟର ଆସିବ? ଇଏ ଥିଲା ତୁମର 1 କିଲୋମିଟର। କୋଉଠିକି ଆସିବ ନା ସାଉଥକୁ ଆସିବ। ବୁଝିହେଲା? ତାହେଲେ 1 kilometre to the south, option number C ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍, ଶେଷ କ୍ୱେଶ୍ଚେନ୍। ଅଲରେଡ଼ି ତୁମ ସହିତ ମ୍ୟାଥ୍ ଅଲରେଡ଼ି 10ଟା ଆଲୋଚନା କରିଦେଲି, ରିଜନିଂ 10ଟା ଆଲୋଚନା କରିଦେଲି। ନେକ୍ସଟ ଭିଡ଼ିଓରେ ତୁମ ସହିତ English, GK, computer and Odia question ଆଲୋଚନା କରିବି। ଇଶା ଷ୍ଟାର୍ଟ ଫ୍ରମ୍ ଏ, ଏଇଟା ତୁମର ରହିଲା। ନେକ୍ସଟ କ୍ୱେଶ୍ଚେନ୍ ତୁମର ରହିଲା, ତୁମର ହୋମୱାର୍କ। ନେକ୍ସଟ କରିକି ମୋତେ କମେଣ୍ଟ ସେକ୍ସନରେ କହି ରଖିବ 60 ନମ୍ବରର ଆନ୍ସର କ'ଣ ରହିଲା। ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରି ରଖ, ଯେମିତି ଅଧିକରୁ ଅଧିକ ପିଲା ଜାଣିପାରିବେ।